ଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଚୀନ୍‌ରେ ପହଞ୍ଚିଛନ୍ତି। ଚୀନ୍‌ରେ ପହଞ୍ଚିବା ପରେ ମୋଦିଙ୍କୁ ରେଡ୍ କାର୍ପେଟରେ ଜୋରଦାର ସ୍ୱାଗତ କରାଯାଇଛି। ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରବାସୀ ଭାରତୀୟଙ୍କ ସହିତ ମିଶିବା ସହିତ କିଛି ସମୟ ସେମାନଙ୍କ ସହିତ ବିତାଇଥିଲେ ପିଏମ୍ ମୋଦି। ଆଉ ମୋଦି ମୋଦି ନାରାରେ କମ୍ପିଥିଲା ପୁରା ପରିବେଶ। ଦୀର୍ଘ 7 ବର୍ଷ ପରେ ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବାକୁ ଯାଉଛି। ଆସନ୍ତାକାଲି ଏସ୍ସିଓ ଶିଖର ସମ୍ମିଳନୀରେ ଭାଗ ନେବେ ମୋଦି। 2 ଦିନ ଧରି ଏହି ଏସ୍ସିଓ ସମ୍ମିଳନୀ ଚାଲିବ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବ ସାକ୍ଷାତ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ନେତାଙ୍କର ଭେଟଘାଟ ଏକ ନୂଆ ସମୀକରଣର ସଂକେତ ଦେଉଛି। ଏସ୍ସିଓ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବରେ ଏହାକୁ ଦେଖାଯାଉଛି। ଜିନପିଙ୍ଗ ଏହି ସମ୍ମିଳନୀକୁ ଚୀନ ନେତୃତ୍ୱ କ୍ଷମତାର ପ୍ରତୀକ ଭାବରେ ଦେଖୁଛନ୍ତି। ଭାରତ ପାଇଁ ମଧ୍ୟ ଏହି ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତ ସାରି ଚୀନ୍‌ରେ ପହଞ୍ଚିବା ପରେ ଆଜି କିଛି ଏଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା ଚୀନ ମାଟିରେ। ଦୀର୍ଘ 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଚୀନକୁ ଯାଇଛନ୍ତି। 2018 ପରେ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ, ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଏବଂ ଆମେରିକାର ଏ ନିଷ୍ପତ୍ତିକୁ କେମିତି ଆଗାମୀ ସମୟରେ ରୋକାଯାଇପାରିବ, ସେ ନେଇ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ସାରା ବିଶ୍ୱର ନଜର ଚୀନର ଏସ୍ସିଓ ସମ୍ମିଳନୀ ଉପରେ। ଏହି ବଡ଼ ମଞ୍ଚରେ ସାମିଲ ହେବେ 10 ଦେଶର ବଡ଼ ନେତା। ସବୁଠୁ ବଡ଼ କଥା ହେଉଛି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ବଡ଼ ଦେଶର ବଡ଼ ନେତାଙ୍କର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଭାରତ, ରୁଷିଆ ଓ ଚୀନ ସହିତ ଦ୍ୱିପାକ୍ଷିକ ବୈଠକରେ ନିଆଯାଇପାରେ ଅନେକ ବଡ଼ ନିଷ୍ପତ୍ତି।
ଚୀନ୍‌ରେ ଏଭଳି ଏକ ମଞ୍ଚ ପ୍ରସ୍ତୁତ ହୋଇ ରହିଛି, ଯାହାକୁ ସାରା ବିଶ୍ୱ ଦେଖୁଛି। ତାଇନଜିନ୍ ସହର ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ ଯାଉଛି। 31 ଅଗଷ୍ଟରୁ 1 ସେପ୍ଟେମ୍ବର 2 ଦିନ ପର୍ଯ୍ୟନ୍ତ ଏସ୍ସିଓ ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହେବ ସାକ୍ଷାତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡବଲ ଟାରିଫ ନିଷ୍ପତ୍ତି ଭିତରେ ଏହି ତିନି ନେତାଙ୍କ ଭେଟଘାଟ ଏକ ନୂଆ ସମୀକରଣର ସଂକେତ ଦେଉଛି। ଏହି ସଂକେତ ଏଭଳି ସମୟରେ ମିଳୁଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟାରିଫ ନିଷ୍ପତ୍ତି ନୂଆଦିଲ୍ଲୀ ଓ ବେଜିଂ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରୁଛି। ଭାରତ ଉପରେ 50% ଟାରିଫ ମାଡ଼ ଓ ଚୀନ ଉପରେ ବ୍ୟବସାୟିକ ପ୍ରହାର ଏବଂ ରୁଷିଆ ଉପରେ ପ୍ରତିବନ୍ଧକ, ଏହି ତିନି ନିଷ୍ପତ୍ତିର ମୁଖ୍ୟ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରେଡ୍ ୱାର୍ ଭିତରେ ବିଶ୍ୱର ଏହି ତିନି ବଡ଼ ନେତା ଗୋଟିଏ ମଞ୍ଚରେ ଆସିବା ଅନେକ କିଛି ବୟାନ କରୁଛି। ବିଶ୍ୱ ରାଜନୀତି ପାଇଁ ଏକ ନୂଆ ମୂଳଦୁଆ ପକାଇବା ପାଇଁ ଯାଉଛି ଏହି ତିନି ନେତାଙ୍କ ଭେଟଘାଟ। ଏସ୍ସିଓ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଗ୍ଲୋବାଲ ସାଉଥର ଶକ୍ତି ଭାବେ ଏହାକୁ ଦେଖାଯାଉଛି। ସି ଜିନପିଙ୍ଗ ଏହି ସମ୍ମିଳନୀକୁ ଚୀନ ନେତୃତ୍ୱ କ୍ଷମତାର ପ୍ରତୀକ ଭାବେ ଦେଖୁଛନ୍ତି। ଭାରତ ମଧ୍ୟ ଏହି ବୈଠକ ବହୁ ଗୁରୁତ୍ୱ ବହନ କରୁଛି। ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ, ସେତେବେଳେ ଆତଙ୍କବାଦ ବିରୋଧରେ ଭାରତ ଆଭିମୁଖ୍ୟ ସ୍ପଷ୍ଟ ହୋଇ ରଖିବ। ଏହି ସହ ଟ୍ରମ୍ପଙ୍କ ଟାରିଫ ପଲିସି ଭାରତକୁ ମଜବୁତ କରିବା ସହିତ ଏସିଆରେ ନୂଆ ବିକଳ୍ପ ଖୋଜିବା ପାଇଁ ସହାୟକ ହେବ। ପଶ୍ଚିମ ଦେଶର ଘେରାବନ୍ଦୀରେ ଥିବା ରୁଷିଆ ପାଇଁ ଏହି ସମ୍ମିଳନୀ ଖାସ୍ ହେବା ପାଇଁ ଯାଉଛି। ଏହି ସମ୍ମିଳନୀର ନିଷ୍ପତ୍ତି କେବଳ ଚୀନ ଭିତରେ ସୀମିତ ହୋଇ ରହିବ ନାହିଁ, ବରଂ ସାରା ବିଶ୍ୱ ଉପରେ ପ୍ରଭାବ ପକାଇବ। ଯେତେବେଳେ ଟ୍ରେଡ୍ ୱାର୍ ଜରିଆରେ ଆମେରିକା ଅର୍ଥନୈତିକ କ୍ଷେତ୍ରକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏହି ତିନି ନେତାଙ୍କ ଭେଟଘାଟ ଅନେକ କିଛି ନିଷ୍ପତ୍ତି ନେବାକୁ ଯାଉଛି। ଭାରତ ଓ ରୁଷିଆ ଉର୍ଜା ଓ ପ୍ରତିରକ୍ଷା କ୍ଷେତ୍ରକୁ ନୂଆ ଦିଗ ଦେବା ପାଇଁ ଯାଉଛନ୍ତି। ଚୀନ ଆମେରିକାକୁ ଜବାବ ଦେବା ପାଇଁ କ୍ଷେତ୍ରୀୟ ଓ ବୈଷୟିକ ଶକ୍ତି ଦେଖାଇବା ପାଇଁ ଚାହୁଁଛି। 7 ବର୍ଷ ପରେ ପିଏମ୍ ମୋଦିଙ୍କ ଚୀନ ଗସ୍ତ ଏହା ହିଁ ବୟାନ କରୁଛି। ଭାରତ କୂଟନୈତିକ କ୍ଷେତ୍ରରେ କିଛି ନୂଆ ରଣନୀତି କରିବା ପାଇଁ ଯୋଜନା ରଖିଛି।
ଯଦି ଏହି ତିନି ନେତାଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ ସମ୍ଭବ ହୁଏ, ତେବେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ। ଆଉ ଏହି ତିନି ବଡ଼ ଶକ୍ତି ଆମେରିକାର ଟାରିଫ ନିଷ୍ପତ୍ତିକୁ କଡ଼ା ଜବାବ ଦେଇପାରିବେ। Bureau report, News 18 Odia.